ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଏଇଠି ଦେଖନ୍ତୁ, ମୋ ଭଉଣୀ ଏଠି ଇନଷ୍ଟା ରିଲ୍ସ ବନାଉଥିଲା, ମୁଁ ଆପଣମାନଙ୍କୁ ଦେଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ସୁଇଟ୍ ସୁଇଟ୍ ଗୀତ ବି ମୋର ଅଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଜଣାଇବେ କମେଣ୍ଟରେ। ସରିଗଲା ରଜ ଏଥର, ସରିଗଲା ରଜ ଏଥର, ଝିଅ ଫେରିଯିବ, ଜୋଇଁ ଫେରିଯିବ, ସାଥେ ନେଇ ଭାର ବେଭାର। ସରିଗଲା ରଜ ଏଥର, ସରିଗଲା ରଜ ଏଥର। ଫେରିଯିବେ ସାଙ୍ଗ, ଫେରିଯିବେ ସାଥୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ସମୀର ଦାସ ଯିଏ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ସେ ବି ଏଇଠିକି ଆସିଥିଲେ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ଏ ପଞ୍ଚାୟତର ସଭାପତି ସମୀର ଭାଇ ଏବଂ ମଞ୍ଚରେ ଉପସ୍ଥିତ ଓରମାସର ଏକ୍ଜିକ୍ୟୁଟିଭ ଅଫିସର, ମଞ୍ଚାସୀନ ସମସ୍ତ ଅତିଥି, ଏ ପ୍ରଡ୍ୟୁସର୍ସ କମ୍ପାନୀର ଯିଏ ଅଛନ୍ତି ମୁଖ୍ୟ ମ୍ୟାଡାମ ସରସ୍ୱତୀ ମ୍ୟାଡାମ ଏବଂ ଏ ପଞ୍ଚାୟତର ଆଗରେ ବସିଥିବା ସମସ୍ତ ମା ଭଉଣୀମାନେ ତଥା ଯୁବବନ୍ଧୁ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। କୋଣାର୍କରେ ପ୍ରତିବର୍ଷ କାର୍ଯ୍ୟକ୍ରମ ହୁଏ। କାକଟପୁରରେ 2019 ମସିହାରୁ କାର୍ଯ୍ୟକ୍ରମ ଏମିତି ହଉଛି। ରଜ ଓଡ଼ିଶାର ଗୋଟେ ଯୋଉ ଗଣପର୍ବ, ପୁର ପଲ୍ଲୀରେ ସବୁବେଳେ ସମସ୍ତେ ଗୋଟେ ନୂଆ ଆନନ୍ଦରେ ତାକୁ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ଧରିକି 2020 ଏବଂ 2021ରେ କରୋନା ମହାମାରୀ ଯୋଗୁଁ ଖାଲି ରଜ ପର୍ବ କଣ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ହୋଇପାରି ନାହିଁ, ଆଉଟଡୋର ଆକ୍ଟିଭିଟିଜ କିଛି ହେଇନାହିଁ। ଯାହା ହଉ, ପରିଶେଷରେ କାର୍ଯ୍ୟକ୍ରମ ବଉଲାଙ୍ଗ ଏଇଟା ଯୋଉ ହେଇଛି। ଯୁଗରେ ସହରରେ କଥା ଛାଡ଼ନ୍ତୁ, ପଞ୍ଚାୟତରେ ମଧ୍ୟ ରଜର ଯୋଉ ନିଆରା ଅନୁଭୂତି, ସେଟା ଧୀରେ ଧୀରେ କମି ଯାଉଛି। ଦୋଳି ଖେଳିବା କଥା ଛାଡ଼ନ୍ତୁ ବା ପିଠାପଣା, ଘରେ ଯୋଉମାନେ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ପିଠାପଣାଟା ଗୋଟେ ଯେହେତୁ ଗାଁ ଗହଳିରେ ଏଇଟା ରହିଛି, ସେ ପରମ୍ପରାଟା ସେଇଟା ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଯୋଉ ଗାଁରେ ଗୋଟେ ଆକ୍ଟିଭିଟିଜ ଥାଏ, ସମସ୍ତେ ମିଳିମିଶି ଯୋଉ କଲେକ୍ଟିଭ ଇଫର୍ଟ ଯୋଉ ଆକ୍ଟିଭିଟିଜ ଥାଏ, ସେଟା ଆଉ କମି ଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ତାକୁ ବଜାୟ ରଖିବା ପାଇଁ ଯୋଉ ନିଆରା ପ୍ରୟାସ କରିଛନ୍ତି ବଡ଼ ବାବୁ ମଲ୍ଟିପର୍ପଜ କମ୍ପାନୀ ତରଫରୁ, ଆପଣମାନେ ମଧ୍ୟ ସେଥିରେ ଅନ୍ୟ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଆମ ଗହଣରେ ଗୋପର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଝୁନୁ ମଲ୍ଲିକ ଅଛନ୍ତି। ଆମ ତା ନାଁ ବଡ଼ କଥା ହେଲା, ଆମେ ଯୋଉ ମଲ୍ଟିପର୍ପଜ ପ୍ରଡ୍ୟୁସର୍ସ କମ୍ପାନୀ କଥା କହୁଛେ, ସେଇ ବିଷୟରେ ମାତ୍ର 2 ଦିନ ତଳେ ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ତରଫରୁ ସବୁ ମହିଳା ଉଦ୍ୟୋଗୀମାନଙ୍କୁ ନେଇ ନ୍ୟାସନାଲ ଲେଭେଲରେ ଗୋଟେ କନଫରେନ୍ସ ହେଇଥିଲା ଭୁବନେଶ୍ୱରରେ। ସେଠି ଆମର ଆଲୋଚନା ହେଇଥିଲା ଯେ ଯେତେବେଳେ ମା ମାନେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ମିଶନ ଶକ୍ତି ଜରିଆରେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯୋଉ କାର୍ଯ୍ୟ, ଯୋଉ ଉତ୍ପାଦ ଯୋଉ କରୁଛନ୍ତି, ତାକୁ ମାର୍କେଟ ଲିଙ୍କେଜ କରିବା ପାଇଁ ପଞ୍ଚାୟତରାଜ ବିଭାଗର ଯୋଉ ଓରମାସ ସେ କାର୍ଯ୍ୟ କରୁଛି। ତା ସହିତ ଆପଣ ଜାଣିଥିବେ।
ସରିଗଲା ରଜ ଏଥର, ସରିଗଲା ରଜ ଏଥର, ଫିଟା ହେବ ହଳ ଲଙ୍ଗଳ, ଚଷା ଭାଇ ହେବ ଚଞ୍ଚଳ। କ୍ଷେତରେ ଶୁଭିବ ହଳୁଆ ଗୀତ ଲୋ, କ୍ଷେତରେ ଶୁଭିବ ହଳୁଆ ଗୀତ ଲୋ, ଭାତ ନେଇଯିବ ଘରଣୀ ତାର। ସରିଗଲା ରଜ ଏଥର, ସରିଗଲା ରଜ ଏଥର।